ଆନନ୍ଦ ଉଲ୍ଲାସରେ ପାଳିତ ହେଲା ପବିତ୍ର ଦୋଳ ଉତ୍ସବ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ବସଲା ସାହିଠାରେ ପବିତ୍ର ଦୋଳଯାତ୍ରା ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଉତ୍ସବ ଦିନ ବସଲା ସାହିର ଆଖପାଖ ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଗୋପାଳ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ ସାହିର ଗଡ଼ନାୟକ ପଦ୍ମନାଭ ଦାସଙ୍କ ଘରୁ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇ ଏକ ସୁସଜ୍ଜିତ ବିମାନ ଯୋଗେ ପାରମ୍ପରିକ ବାଦ୍ୟ, ନାମ ସଂକୀର୍ତ୍ତନ ସହିତ ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ କରାଯାଇ ବିରାଟ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା। ଉକ୍ତ ଉତ୍ସବରେ ଗ୍ରାମର ଗୋପାଳ ସମ୍ପ୍ରଦାୟର ବେହେରା ଦୁଃଖବନ୍ଧୁ ରାଉତ, କୋଷାଧ୍ୟକ୍ଷ ବିପିନ ବେହେରାଙ୍କ ସମେତ କାଳିନ୍ଦୀ ରାଉତ, ହୃଷିକେଶ ବେହେରା, ରଞ୍ଜନ ରାଉତ, ଧନୁ ବେହେରା, ମନୋଜ ପରିଡ଼ା, ଚରଣ ପରିଡ଼ା, ସଂକୀର୍ତ୍ତନ ମଣ୍ଡଳର ପ୍ରକାଶ ଦାସ, ଶିବ ଦାସ, ରୁଦ୍ର ନାହାକ ଏବଂ ଗୋପାଳ ସମ୍ପ୍ରଦାୟର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।